ବର୍ତ୍ତମାନ ଆମେ ଏକ ଜଙ୍ଗଲ ରାସ୍ତାରେ ସେଇ ବଡ଼ ପଥରଟିର ନିକଟକୁ ଯାଉଛୁ। ଚାଲନ୍ତୁ ଦେଖିବା କେଉଁଭଳି ଭାବେ ଜଙ୍ଗଲ ବାଟ। ଏହା ମଧ୍ୟ ହାତୀମାନଙ୍କ ଯିବା ଆସିବା ପଥ। ପଥିକମାନେ ମଧ୍ୟ ଏ ବାଟରେ ଯାଆନ୍ତି। କିନ୍ତୁ ଯେହେତୁ ଜଙ୍ଗଲ ବାଟ, ତଥାପି ଡର ଲାଗୁଛି। କିନ୍ତୁ ଆମେ ସତ୍ସାହସର ସହିତ ପ୍ରତିଜ୍ଞା ବାଟରେ ଆସିଛୁ ଭାରି, କିନ୍ତୁ ତଥାପି ଅନୁସନ୍ଧାନ କରୁଛୁ ପ୍ରକୃତ ବାଟ କେଉଁଟା। ଆପଣ ଦେଖିପାରୁଥିବେ ପୁରା ଘୋର ଜଙ୍ଗଲ। ହଁ, ଆସନ୍ତୁ। ବନ୍ଦ କର, ବନ୍ଦ କର। ବହୁତ କଷ୍ଟରେ ଆମେ ବର୍ତ୍ତମାନ ପଥର ନିକଟତର ହେଇଯାଇଛୁ। ଆସନ୍ତୁ ଦେଖିବା, ଆସନ୍ତୁ କେଉଁଭଳିଆ ଭାବେ ବାଟ। ତଥାପି ଆମେ କଷ୍ଟର ସହିତ ଆସିକି ପହଞ୍ଚି ଯାଇଛୁ ଏ ପଥର ନିକଟରେ। ବର୍ତ୍ତମାନ ଆମେ ଆସିକି ବଡ଼ ପଥର ନିକଟରେ ବସି ପଡ଼ିଛୁ, ଏକ ରେଷ୍ଟ ନେଉଛୁ। ଆଉ ଆମ କ୍ରିଉ ମେମ୍ବର ଦେଖିବେ ଉପରେ ବସିଛନ୍ତି, ହାଏ କରିଦେବେ ଟିକେ। ଆଉ ଆମ କ୍ୟାମେରାମ୍ୟାନ୍ ତ ସୁଟିଂ କରୁଛନ୍ତି। ଆଉ ଟିକେ ରେଷ୍ଟ ନେଉଛୁ। ଦେଖନ୍ତୁ କେଉଁ ଭଳିଆ ଝାଳ ନାଳ ହେଇଯାଇଛି। ଟିକେ ରେଷ୍ଟ ନେଉଛୁ, କିଛି ସମୟ ପରେ ଆପଣ ଦେଖିପାରିବେ ଆଉ ବଡ଼ ପଥର ବିଷୟରେ। ଅତୀତର ଇତିହାସ ପୃଷ୍ଠାକୁ ଲେଉଟାଇଲେ ଆମେ ଜାଣିବାକୁ ପାଉ ପୁରାତନ ଯୁଗର କଥା ତଥା ଶିଳାର କଥା। ଏଇ ଯେଉଁ ଶିଳା ଆମର, ଏହା ଏକ ବହୁତ ପୁରାତନ ଶିଳା। ଏହି ଶିଳା ସହିତ ଆମର ସମ୍ପର୍କ ବହୁତ ଯୁଗ ଯୁଗରୁ। ଆପଣମାନେ ଦେଖିପାରୁଥିବେ, ଏହା ଏକ ପ୍ରାକୃତିକ ସୌନ୍ଦର୍ଯ୍ୟମୟ ପରିବେଶରେ ପୁରା ପରିପୂର୍ଣ୍ଣ। ଚାରିଆଡ଼େ ଦେଖନ୍ତୁ କିଭଳି ଭାବେ ଜଙ୍ଗଲ। ଆଉ ଆମ ଦେଖିପାରୁଥିବେ କିଭଳି ଭାବେ ଜଙ୍ଗଲ। ଆଉ ବର୍ତ୍ତମାନ ଆମେ ଦେଖିବା ଏଇ ଶିଳା ବିଷୟରେ କିଛି ଜାଣିବା। ଏଇ ଶିଳାଟି ଆପଣ ଦେଖିପାରୁଥିବେ, ମିନିମମ୍ ମାନେ ଆମ ସମତଳ ଭୂମି ଠାରୁ, ଏଇ ବିଲମାନଙ୍କ ଠାରୁ ଆପଣ ଟିକେ ଦେଖିବାକୁ ଅନୁରୋଧ କରିବି, 200 ଫୁଟ ଉପରେ ଅବସ୍ଥିତ। ଦେଖିପାରୁଥିବେ ଆଦର୍ଶ ସ୍କୁଲ ମଧ୍ୟ ଅଛି, କେତେ ତଳେ ଦେଖାଯାଉଛି। ଚାରିକର ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ଆଉ ଦେଖିପାରୁଥିବେ ସେପଟେ ଗୋଟେ ଗଛଟିଏ ମଧ୍ୟ ଅଛି, ଆଉ ଗୋଟିଏ ବଡ଼ ପଥରଟିଏ ମଧ୍ୟ ଅଛି, କିନ୍ତୁ ଏଇଟା ହେଉଛି ସବୁଠାରୁ ବଡ଼ ପଥର। ଆମେ ଆମ ପୂର୍ବ ପୁରୁଷ ତଥା ଆମ ଜେଜେବାପାମାନଙ୍କ ଠାରୁ ଶୁଣିଛୁ, ଏହା ଏକ ରହସ୍ୟମୟ ପଥର, ବହୁ ପୁରାତନ କାଳରୁ ଏଠାରେ ଅବସ୍ଥିତ। ଯେତେବେଳେ ଆମ ଗାଁ ମାନଙ୍କର ବିଭିନ୍ନ ଲୋକମାନେ ଏଇ ଜଙ୍ଗଲକୁ ଆସନ୍ତି, ଏଇ ଜଙ୍ଗଲରେ ଯେତେବେଳେ କାଠ ନେବାକୁ, ବିଭିନ୍ନ ଜିନିଷ ନେବାକୁ, ସେହି ସମୟରେ ଏଠାରେ ଗୋଟେ ମୁଣ୍ଡିଆ ମାରିକି ଯାଆନ୍ତି। ଆଉ ଏଠାରେ ଠାକୁରଙ୍କର ଆଶୀର୍ବାଦ ସମସ୍ତେ ନିଅନ୍ତି। ଆଉ ଏଇ ଆଶୀର୍ବାଦ ସମସ୍ତଙ୍କ ସବୁବେଳେ ମଙ୍ଗଳ ହୁଏ। ଆଉ ଏଇଟା ମଧ୍ୟ କେତେକ ରହସ୍ୟମୟ ଜିନିଷ ଏଥିରେ ଅଛି, ସେ ବିଷୟରେ ଆମେ ତ କିଛି ଅନୁସନ୍ଧାନ କରୁଛୁ, କିନ୍ତୁ ସେଭଳି ବିଶେଷ କିଛି ତଥ୍ୟ ଆମକୁ ମିଳିପାରିନି। ତଥାପି ଯେହେତୁ ଏହା ଏକ ଠାକୁରଙ୍କ ରହସ୍ୟମୟ ପଥର, କାରଣ ବହୁ ପୁରାତନ କାଳରୁ ଏଠାରେ ଅଛି, ତା ବିଷୟରେ ସମସ୍ତେ ଜାଣିବା ଉଚିତ, କାରଣ ଏହା ଆମ ଅତି ନିକଟରେ ଅଛି। ଏ ବିଷୟରେ ଜାଣିଲେ ହୁଏତ ଆମ ପରବର୍ତ୍ତୀ ପିଢ଼ି ଜାଣିପାରିବେ ଯେ କିଭଳି ଭାବେ ଏକ ବଡ଼ ପଥର କେତେ ପୁରାତନ କାଳରୁ ରହିଛି। ସେଇ ପଥରର ରହସ୍ୟ ଜାଣି ସେମାନେ ଭବିଷ୍ୟତ ପିଢ଼ି ନିକଟରେ ଆମର ଯେଉଁ ଉପସ୍ଥାପନାଟି ଭବିଷ୍ୟତ ପିଢ଼ି ପାଇଁ ଏକ ନୂତନ ଦିଗ୍ଦର୍ଶନ ଦର୍ଶାଇବ। ଆଉ ଯେତେବେଳେ ଆମେ ଏଇ ମୁଣ୍ଡିଆକୁ ଆସିବା, ଏ ବଡ଼ ପଥର ଠାକୁରଙ୍କ ପାଖରେ ଗୋଟେ ଠାକୁରଙ୍କ ମୁଣ୍ଡିଆ ମାରିବା। ଯେ ବହୁ ପୁରାତନ କାଳରେ କେତେକ ମୁନି ଋଷିମାନେ ମଧ୍ୟ ଆସିକି ଏହି ପଥରଠାରେ ତପସ୍ୟା ମଧ୍ୟ କରିବାର ସୂଚନା ଅଛି। ଆଉ ବର୍ଷା ଦିନେ ମଧ୍ୟ ଆଉ ଏଇଠାରେ ଯେଉଁ ବର୍ଷା ହେଲେ କିଛି ଲୋକ ଠାକୁରଙ୍କ ଆଶୀର୍ବାଦରେ ତଳେ ମଧ୍ୟ ଆଶ୍ରୟ ନିଅନ୍ତି। ବିଜୁଳି ଘଡ଼ଘଡ଼ି ମାରେନି କି ତାଙ୍କର ସେଭଳି କିଛି ଅସୁବିଧା ହୁଅନ୍ତିନି, କି ଜଙ୍ଗଲ ଜନ୍ତୁ ବି ତାଙ୍କୁ ଆଜି ପର୍ଯ୍ୟନ୍ତ କେବେ ଏଠାରେ ହଇରାଣ କରୁନାହାନ୍ତି। ଏଇଭଳିଆରେ ଆଉ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।